ଲେଲିଙ୍ଗପଦର ଗ୍ରାମରେ ପାନୀୟ ଜଳ ସଙ୍କଟ, ନାଳ ଓ ଝରଣା ପାଣି ସାହା ଭରସା। ଭାରତ ସ୍ୱାଧୀନ ହେବାର 79 ବର୍ଷ ହୋଇ ବିତିଯାଇଥିଲେ ମଧ୍ୟ ଆମ ଦେଶରେ ଆଜି ପର୍ଯ୍ୟନ୍ତ ସାଧାରଣତଃ ମୌଳିକ ଅଧିକାର ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି କେଉଁଠି ରାସ୍ତାଘାଟର ସମସ୍ୟା ତ ଆଉ କେତେକ ଗ୍ରାମରେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳିଛି। ଏପରି ସମସ୍ୟା ଦେଖାଦେଇଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ କରପା ପଞ୍ଚାୟତ ଅନ୍ତର୍ଗତ ଲେଲିଙ୍ଗପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ଜଳ ସଙ୍କଟ ଜାରି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଓ ମେଘା ପ୍ରକଳ୍ପ ମାଧ୍ୟମରେ ସରକାର ପାଣି ଯୋଗାଣ ଦେଇଥିଲେ ମଧ୍ୟ ଏହି ଗାଁରେ ସେହି ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହି ଗାଁରେ 23 ପରିବାର ରହୁଛନ୍ତି। ପିଇବା ପାଣି ପାଇଁ 200 ଫୁଟ ତଳକୁ ଯାଇ ପାହାଡ଼ ତଳେ ଥିବା ଝରଣାରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସେହି ପାଣିକୁ ସେମାନେ ଦୈନିକ ଭାବରେ ରୋଷେଇ, ପିଇବା, ସ୍ନାନ ଓ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। କିନ୍ତୁ ସେହି ପାଣି ଅଶୁଦ୍ଧ ହେବାରୁ ବହୁ ଲୋକ ଏଠାରେ ଜଳଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ, ସ୍ୱାଧୀନ ଭାରତର 79 ବର୍ଷ ହୋଇଥିଲେ ମଧ୍ୟ ପ୍ରଶାସନିକ ଦୃଷ୍ଟି ପଡୁନାହିଁ। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଆମକୁ ସ୍ୱାଧୀନତା ଅଧିକାର ମିଳିନାହିଁ, ଯାହା ଫଳରେ ଆମେ ମୌଳିକ ସୁବିଧାରୁ ବଞ୍ଚିତ ରହିଛୁ। ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକେ କହିଛନ୍ତି, ଏହି ଗାଁକୁ ରାସ୍ତା, ପାଣି, ବିଜୁଳି ଭଳି ସମସ୍ୟାରୁ ବଞ୍ଚିତ ରହିଛୁ। ନେତାକୁ କହିଲେ ନେତା ଶୁଣୁନାହାନ୍ତି କି ମନ୍ତ୍ରୀ ବି ଦେଖୁନାହାନ୍ତି। ଆମେ ଦୁଃଖର ସହିତ କହୁଛୁ ଯେ ଏହି ଝରଣା ପାଣି ହିଁ ଆମକୁ ସାହା ଭରସା। ଏହି ପାଣି ଆଣି ସେବନ କରୁଛୁ, ରୋଷେଇ କରୁଛୁ ଓ ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛୁ। ବାଧ୍ୟ ହୋଇ ଆମେ 200 ଫୁଟ ପାହାଡ଼ ତଳକୁ ଯିବାକୁ ପଡୁଛି। ନ ଗଲେ ପାଣି ମିଳିବ ନାହିଁ କି ପ୍ରଶାସନ ଆମ ଗାଁର ଦୁଃଖ ବୁଝୁନାହିଁ। ରାୟଗଡ଼ା ଜିଲ୍ଲାରୁ ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।